ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଦର୍ଶକ ବନ୍ଧୁ, ଚାତକ ପରି ଚାହିଁଥିବା ପର୍ବ, ମାସେ ଧରି ପ୍ରସ୍ତୁତି, ଆଉ ଗୋଟିଏ ବର୍ଷର ଅପେକ୍ଷା ପରେ ପୁଣି ଥରେ ଆସିଛି ରଜ। ଗ୍ରୀଷ୍ମ ସରି ସରି ଯାଉଛି, ବର୍ଷାକୁ ସ୍ୱାଗତ କରି ଭିଜା ମାଟିର ବାସ୍ନା ନେଇ ଆସିଛି ଓଡ଼ିଶାର ଗଣପର୍ବ ତଥା କୃଷିଭିତ୍ତିକ ରଜ ପର୍ବ। ଧରା ଓ ମୌସୁମୀ ମିଳନର ପର୍ବରେ ମସଗୁଲ ଓଡ଼ିଶାବାସୀ। ପହିଲି ରଜରେ ପୁଲକିତ ହୋଇଛି ଧରିତ୍ରୀ ମାତା। ପ୍ରତିଟି ଘରେ ଆନନ୍ଦ ଓ ଉଲ୍ଲାସ। ନୂଆ ପୋଷାକ ପିନ୍ଧି ପିଠା ମିଠା ପାନ ଖାଇ ରଜ ପାଳୁଛନ୍ତି ଓଡ଼ିଶାବାସୀ। ପହିଲି ରଜର ସୂର୍ଯ୍ୟୋଦୟ ପରେ ଜମିଛି ରଜର ଆସର। ପାରମ୍ପରିକ ରଜ ପର୍ବ ସଜବାଜରୁ ଆରମ୍ଭ ହୁଏ, ଅର୍ଥାତ୍ ପହିଲି ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ। ଏହି ପର୍ବ ୩ ଦିନ ଧରି ପାଳନ ହୁଏ। ଚଷା ପୁଅ ଚାଷ କାମ ବନ୍ଦ ରଖିଥାନ୍ତି। ଘରେ ଘରେ ବନ୍ଧୁବାନ୍ଧବଙ୍କ ଯିବା ଆସିବା ଲାଗି ରହିଛି। ରଜର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ଶେଷ ରଜ କୁହାଯାଏ। ପହିଲି ରଜରେ ପ୍ରଭାତରୁ ଝିଅମାନେ ନିତ୍ୟକ୍ରମ ସାରି ସଜବାଜ ହୋଇ ପିଠା ଖାଇ ଦୋଳି ଖେଳିଛନ୍ତି। ରଜରେ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଗାଁରେ ବାଉଁଶ ଦୋଳି ଓ ପିଢ଼ା ଦୋଳି ଖେଳନ୍ତି ତରୁଣୀ। ଖାଲି ଦୋଳି ନୁହେଁ, ଲୁଡୁ ମଧ୍ୟ ଖେଳନ୍ତି। କେବଳ ଝିଅ ନୁହନ୍ତି, ପୁଅମାନେ ମଧ୍ୟ ରଜ ମନାଇଥାନ୍ତି। ତାସପାଲି ସାଙ୍ଗକୁ କବାଡ଼ି ଖେଳ ଏ ପର୍ବକୁ ଆହୁରି ଜୀବନ୍ତ କରିଛି। ଘରେ ଘରେ ଆନନ୍ଦ ଓ ଉତ୍ସାହ। ଚାତକ ପରି ଚାହିଁଥିବା ଏ ପର୍ବରେ ଆଜି ମହକୁଛି ଗାଁଠୁ ସହର। Bureau report, Dinalipi live.